ଗତ କିଛିଦିନ ତଳେ ଅଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ସେତେବେଳେ ଅନୁଭବ ମହାନ୍ତି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ସେହି ସମୟରେ ଅନୁଭବ ମହାନ୍ତିଙ୍କ ଖାସ୍ ବନ୍ଧୁ ଜାଗୃତି ଶୁକ୍ଳା ପହଞ୍ଚି ନଥିଲେ। କିନ୍ତୁ ସେ କେବେ ଆସିବେ ତାହାକୁ ନେଇ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ସେ ଆସିନଥିଲେ। ଜାଗୃତି ଏବଂ ଅନୁଭବଙ୍କ ମଧ୍ୟରେ କେତେ ନିବିଡ଼ ସମ୍ପର୍କ ରହିଛି, ତାହା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ହଠାତ୍ ଅନୁଭବ ମହାନ୍ତିଙ୍କ ବାପାଙ୍କର ଏକାଦଶରେ ଜାଗୃତିଙ୍କୁ ଦେଖିବାକୁ ମିଳିଥିଲା। ଦିଲ୍ଲୀରୁ ଆସି ଅନୁଭବଙ୍କର ବାପାଙ୍କର ଏକାଦଶରେ ଜାଗୃତି ପହଞ୍ଚିଛନ୍ତି। ଆଉ ଏହାକୁ ଦେଖିଲେ ଜଣାପଡ଼ୁଛି ଯେ ଯେମିତି ଅନୁଭବଙ୍କର ସୁଖ ଦୁଃଖ ଏବଂ ସବୁ ସମୟରେ ଜାଗୃତି ଯେମିତି ସବୁବେଳେ ସାଥିରେ ଅଛନ୍ତି। ଯେତେବେଳେ ଯେଉଁ ବିପଦ ଆସିଛି, ସେତେବେଳେ ଜାଗୃତି ଶୁକ୍ଳା ମୁହଁ ଖୋଲିଛନ୍ତି। ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତିଙ୍କର ସମ୍ପର୍କକୁ ନେଇ ଅନେକ ସମୟରେ ଅନେକ କଥା ଚର୍ଚ୍ଚା ହୋଇଛି। ଏହାକୁ ନେଇ ଅନେକ ଲୋକ ଅନେକ କଥା ମଧ୍ୟ କହିଛନ୍ତି। ତଥାପି ଏହି ସମ୍ପର୍କରେ ମଧୁରତା ଆପଣମାନେ ଏହିଠାରୁ ଅନୁଭବ କରିପାରୁଥିବେ। କିପରି ଭାବରେ ତାଙ୍କର ଏଭଳି ପରିସ୍ଥିତି ସମୟରେ ଜାଗୃତି ତାଙ୍କ ପାଖରେ ଅଛନ୍ତି, ତାହା ଆପଣମାନେ ମଧ୍ୟ ଦେଖିପାରୁଥିବେ। ଦିଲ୍ଲୀରୁ ଜାଗୃତି ଆସି ସିଧା ଅନୁଭବଙ୍କ ପାଖରେ ପହଞ୍ଚିଛନ୍ତି। ଅନୁଭବ ମହାନ୍ତିଙ୍କର ଯେତେବେଳେ ଛାଡ଼ପତ୍ର ମାମଲା ଚାଲିଥିଲା, ସେତେବେଳେ ଅନୁଭବ ଖୁବ୍ ଚିନ୍ତିତ ରହୁଥିଲେ। ଆଉ ସେ ଚିନ୍ତିତ ଥିବା ସମୟରେ ଜାଗୃତି ମଧ୍ୟ ମୁହଁ ଖୋଲିଥିଲେ। ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅନୁଭବଙ୍କୁ ଟ୍ୟାଗ୍ କରି ସେ ଏମିତି କିଛି ଲେଖି ଅନୁଭବଙ୍କୁ ଧୈର୍ଯ୍ୟ ଏବଂ ସାହସ ଦେଉଥିଲେ। କୁହାଯାଉଥିଲା ଯେ ଜାଗୃତି ଅନୁଭବଙ୍କର ପରିବାରକୁ ବେଶ ଭଲ ଭାବରେ ଜାଣିଥିବେ। ଅନୁଭବଙ୍କ ପରିବାରରେ ସମସ୍ତେ ମଧ୍ୟ ଜାଗୃତିଙ୍କୁ ବେଶ ଭଲ ପାଆନ୍ତି। ଜାଗୃତି ଲେଖିଥିଲେ ଯେ, ଅନୁଭବ, ଏହି ସମୟରେ ତୁମେ ଧୈର୍ଯ୍ୟ ହାରିବ ନାହିଁ। ତୁମେ ସକାରାତ୍ମକ ଚିନ୍ତାରେ ରହୁଛ, ତେଣୁ ତୁମେ ନିଶ୍ଚୟ ସଫଳ ହେବ। ସୋସିଆଲ ମିଡ଼ିଆରେ ଏମିତି କିଛି ଲେଖି ଅନୁଭବ ମହାନ୍ତିଙ୍କୁ ସେ ସାହସ ଦେଉଥିଲେ। ଆଉ ଆଜି ବା କେମିତି ଏଭଳି ପରିସ୍ଥିତିରେ ସେ ତାଙ୍କ ପାଖକୁ ନ ଆସି ରହିଥାନ୍ତେ? ବର୍ତ୍ତମାନ ଅନୁଭବ ମହାନ୍ତିଙ୍କର ବାପାଙ୍କର ଏକାଦଶରେ ଜାଗୃତି ତାଙ୍କ ପାଖରେ ଆସି ପହଞ୍ଚିଥିଲେ।